ବାପା, ବାରେ ବାୟୁ ପରେ ପବନ। ଯେଉଁ ଛୋଟିଆ ଶବ୍ଦ ଉଚ୍ଚାରଣ କରି ପିଲାଟିଏ ବଡ଼ ହୋଇଥାଏ, ଯାହା ହାତ ଧରି ବାଟ ଚାଲିବା ଶିଖେ, ଯିଏ ପାଖରେ ଥିଲେ ସନ୍ତାନକୁ ମିଳିଥାଏ ଶତସିଂହର ବଳ। ଦୁନିଆରେ ଯେକୌଣସି ବିପଦ ଆସୁନା କାହିଁକି, ବାପା ପାଖରେ ଥିଲେ ନା ପିଲାର କୌଣସି ଭୟ ନଥାଏ। କିନ୍ତୁ ପିଲା ପାଇଁ ସୁରକ୍ଷା କବଚ ସାଜିଥିବା ବାପା ଯଦି ନିଜେ ପିଲାର ମୃତ୍ୟୁର କାରଣ ପାଲଟିବ, ତେବେ ପିଲାଟି କ'ଣ କରିବ? ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ପୁରା ସତ। ପୁଅକୁ ଜୀବନରୁ ମାରିଦେବାକୁ ସୁପାରି ଦେଲା ବାପା। କର୍ଣ୍ଣାଟକର ହୁବାଲି ସହରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏ ଘଟଣାରେ ବାପା ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୁଅକୁ ଜୀବନରୁ ମାରିଦେବା ପାଇଁ ଦୁର୍ବୃତ୍ତଙ୍କୁ ସୁପାରି ଦେଇଥିଲା ବାପା। ପୋଲିସ ଅଭିଯୁକ୍ତଙ୍କୁ ହତ୍ୟା ସମ୍ପର୍କରେ ପଚରାଉଚରା ଜାରି ରଖିଛି। ହତ୍ୟା ପଛର ମୁଖ୍ୟ ଅଭିଯୁକ୍ତ ବାପା ନିଜର ଦୋଷ ସ୍ୱୀକାର ମଧ୍ୟ କରିଥିବାର ପୋଲିସ ସୂଚନା ଦେଇଛି। ଅଖିଲ ନାମକ ଜଣେ ସୁନା ବ୍ୟବସାୟୀଙ୍କୁ ଡିସେମ୍ବର 3ରେ ହତ୍ୟା କରାଯାଇଥିଲା। ସୂଚନା ଅନୁସାରେ ଅଖିଲଙ୍କ ବାପା ଭାରତ ମହାଜନ ସେଠ ପୁଅକୁ ଘରୁ ଡାକିନେଇ 6 ଜଣ ସୁପାରି କିଲରଙ୍କ ପାଖରେ ପୁଅକୁ ଏକୁଟିଆ ଛାଡ଼ି ଚାଲି ଆସିଥିଲେ। ସୁପାରି କିଲରମାନେ ପୁଅକୁ ନିର୍ମମ ଭାବେ ହତ୍ୟା କରି କାଲାଘାଟକି ନିକଟ ଦେବୀକୋପା ସ୍ଥିତ ଏକ ଆଖୁ କ୍ଷେତରେ ପୋତି ଦେଇଥିଲେ। Bureau report, Metro TV Odisha.
Hockey ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।